ॐ तत्पुरुषाय विद्महे वक्रतुण्डाय धीमहि तन्नो दन्ती प्रचोदयात्।
ସମୟର ଚକ ଘୂରି ଚାଲିଛି, କାହାରିକୁ ଅପେକ୍ଷା କରୁନାହିଁ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏହା ହିଁ ଜୀବନାଦର୍ଶ। ସୁଖ ବେଳେ ଅତି ଆନନ୍ଦ ହୋଇନି କି ଦୁଃଖ ବେଳେ ଭାଙ୍ଗି ପଡ଼ିନାହିଁ। କାହିଁକି ଜାଣିଛ? ମୁଁ ଅତି ଧୈର୍ଯ୍ୟଶୀଳ। ପିଲାମାନେ, ମନେ ରଖ, କୌଣସି କାର୍ଯ୍ୟରେ ଧୈର୍ଯ୍ୟହରା ହୋଇ ପଡ଼ ନାହିଁ। ଧୈର୍ଯ୍ୟର ସହିତ କାମ କଲେ ନିଶ୍ଚୟ ସଫଳତା ପାଇପାରିବ। ଦିନ ଥିଲା ତୁମେମାନେ ମୋ କୋଳକୁ ଧାଇଁ ଆସୁଥିଲ। ଶିକ୍ଷା ସହିତ ତୁମ୍ଭମାନଙ୍କୁ ଜଣେ ଜଣେ ଆଦର୍ଶ ଛାତ୍ର ଭାବେ ଗଢ଼ି ତୋଳିବି, ତାହା ହିଁ ଥିଲା ମୋର ଲକ୍ଷ୍ୟ। ସେଇଥିପାଇଁ ତ ତୁମେମାନେ ବଡ଼ ବଡ଼ ଅଟ୍ଟାଳିକାରେ ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନକୁ ଛାଡ଼ି ଅତି କ୍ଷୁଦ୍ର କଳେବରରେ ଗଢ଼ି ଉଠିଥିବା ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟକୁ ବାଛି ନେଇଥିଲ ମଣିଷ ପରି ମଣିଷଟିଏ ହେବା ପାଇଁ। ଆଜି ଏଠାରେ ଗହଳି ନାହିଁ କି ତୁମମାନଙ୍କର ଅଳି ଅର୍ଦ୍ଦଳି ନାହିଁ। ଦିନ ଥିଲା ତୁମେମାନେ ମୋରି କୋଳରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଜାନୁଆରୀ 26, ଅଗଷ୍ଟ 15 ଇତ୍ୟାଦି ପାଳନ କରିବା ସହିତ ବାର୍ଷିକ ଉତ୍ସବକୁ ଅତି ଆଡ଼ମ୍ବରରେ ତୁମ ନିଜ ପରିବାର ସହ ପାଳନ କରି ଅନୁଭବ କରିଥିଲ ଅପୂର୍ବ ଆନନ୍ଦ। ସେ ଆନନ୍ଦ ଆଜି ନାହିଁ ସିନା, ଅଛି ବଞ୍ଚିବାର ରାହା। ଆଜି ମୋ କୋଳ ଶୂନ୍ୟ ହେଲେ ମଧ୍ୟ ମୋର ଦୁଃଖ ନାହିଁ। ମୋ ମନର ଟିକିଏ ଆନନ୍ଦ ପାଇଁ ତୁମମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେବାକୁ ଚାହେଁ ନାହିଁ। ସେଇଥିପାଇଁ ତୁମମାନଙ୍କୁ ଶିକ୍ଷା ସହିତ ଓତପ୍ରୋତ ଭାବେ ଜଡ଼ିତ ରଖିବା ପାଇଁ ତୁମମାନଙ୍କ ପ୍ରିୟ ଗୁରୁମା ଗୁରୁଜୀଙ୍କ ଦ୍ୱାରା ଅନଲାଇନରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଛି। ତୁମେମାନେ ପଢ଼ୁଛ କି ନାହିଁ ତାହା ଜାଣିବା ପାଇଁ ମାସିକ ପରୀକ୍ଷା ଠାରୁ ଆରମ୍ଭ କରି ଅର୍ଦ୍ଧବାର୍ଷିକ ପରୀକ୍ଷା କରାଉଛି। ପିଲାମାନେ, ତୁମେମାନେ ବସୁଥିବା ସ୍ଥାନଗୁଡ଼ିକ ଆଜି ଖାଁ ଖାଁ ଲାଗୁଛି। ତଥାପି ସେମାନେ ଧୈର୍ଯ୍ୟ ସହ ଅପେକ୍ଷା କରିଛନ୍ତି ତୁମମାନଙ୍କ ଆଗମନକୁ। ତୁମେମାନେ ଏବେ ତୁମ ଖେଳ ପଡ଼ିଆ ଦେଖିଲ, ଯେଉଁଠି ତୁମେମାନେ ଅବସର ସମୟରେ ବିଭିନ୍ନ ଖେଳ ଖେଳୁଥିଲ, ଭୋଜିଭାତ କରୁଥିଲ। ସେଥିରେ କେମିତି ସବୁଜ ଘାସ ଗୁଡ଼ିକ ତୁମକୁ ଅପେକ୍ଷା କରି ରହିଛନ୍ତି। ଆଉ ତୁମର ପ୍ରିୟ ଦୋଳି, ଯେଉଁଥିରେ ବସିବା ପାଇଁ ନିଜ ନିଜ ଭିତରେ କଳିଗୋଳ କରୁଥିଲ, ସିଏ ଏବେ ନୀରବି ଯାଇଛି। ଅଳସ ଭରା ଦେହରେ ତୁମମାନଙ୍କୁ ଚାହିଁ ବସିଛି। ଦେଖିଲଣି ତୁମ ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ଥିବା ଫୁଲ ଫଳ ଗଛଗୁଡ଼ିକୁ?
ସେମାନେ ପ୍ରାକୃତିକ ପାଣି ପବନରେ ନିଜକୁ ସଜେଇ ରଖି ଭୁଲି ନାହାନ୍ତି ତୁମମାନଙ୍କୁ। ସେମାନେ ବଞ୍ଚି ରହିଛନ୍ତି ତୁମମାନଙ୍କ କୋମଳ ହାତର ସ୍ପର୍ଶରେ ପୁଣି ଖିଲି ଖିଲି ହୋଇ ହସିବାକୁ। ଶେଷରେ ପିଲାମାନେ, ତୁମକୁ କହି ରଖୁଛି, ତୁମେ ଯେମିତି ମୋ ପାଖକୁ ଆସିଲେ ଗୁରୁମା ଗୁରୁଜୀଙ୍କ ଆଦେଶ ମାନି ଶୃଙ୍ଖଳିତ ଭାବେ ଚଳୁଥିଲ, ଏବେ ଏ ମହାମାରୀ କରୋନାରେ ତୁମେମାନେ ଘରେ ରହି ଚିଡ଼ିଚିଡ଼ା ହୋଇଯିବଣି। ହେଲେ ଘରେ ପିତାମାତା ଗୁରୁଜନଙ୍କ କଥା ମାନୁଥିବ। ଘରେ ସର୍ବଦା ମାସ୍କ ବ୍ୟବହାର କରୁଥିବ। ଯେଉଁମାନେ ଘରୁ ବାହାରକୁ ଯାଉଛନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହିବା ସହ ବଜାର ଘାଟରେ ଶାରୀରିକ ଦୂରତା ରକ୍ଷା କରିବା ପାଇଁ ନିବେଦନ କରୁଥିବ। ଏବେ ପିଲାମାନେ ତମେ ବୁଝିଲ ତ? ଏବେ ମୁଁ ରହୁଛି, ଅତି ଶୀଘ୍ର ପୁଣି ଦେଖାହେବା।